Jay Jagannath, welcome to my channel. ତ ଆଜି ଆମେ ଚାଉଳର ଆଉ ପାମ୍ପଡ଼ ପ୍ରସ୍ତୁତ କରିବା। ବହୁତ କମ୍ ସମୟ ଭିତରେ କେତେ ନରମ ସ୍ୱାଦିଷ୍ଟ କ୍ରିସ୍ପି ପାମ୍ପଡ଼ ପ୍ରସ୍ତୁତ ହେଇପାରୁଛି ମାତ୍ର 2-3 ଘଣ୍ଟା ଭିତରେ। ତ ଚାଲନ୍ତୁ ଦେଖିବା। ମୁଁ ମାତ୍ର ଗୋଟେ କପ୍ ଚାଉଳ ଭିଜେଇକି ରଖିଥିଲି। ତ ସେ ଗୋଟେ କପ୍ ଚାଉଳରେ କେତେ ସାରା ପାମ୍ପଡ଼ ପ୍ରସ୍ତୁତ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ତାକୁ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବହୁତ ନରମ ବି, ବହୁତ ସଫ୍ଟ ଆଉ ସ୍ୱାଦିଷ୍ଟ। ତ ଚାଲନ୍ତୁ ଏବେ ଦେଖିବା କେମିତି ପ୍ରୋସେସ୍ରେ ଆମେ ତାକୁ ପ୍ରସ୍ତୁତ କରୁଛନ୍ତି।
ଗୋଟେ କପ୍ ଚାଉଳକୁ ମୁଁ 2-4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଛି, ଧୋଇକି ତାକୁ ସଫା କରିକି। ସେଥିପାଇଁ ମୋର ଯାହା ଇନଗ୍ରେଡ଼ିଏଣ୍ଟସର ଦରକାର ହେଉଛି, ଇଏ ହେଉଛି ଧଳା ରାଶି ଆଉ ଚିଲି ଫ୍ଲେକ୍ସ, ହେଙ୍ଗୁ, ବିଟ ଲୁଣ ଆଉ ଏମିତି କମନ୍ ଲୁଣ ଟିକେ, ଆଉ ଇଏ ହେଉଛି ଜିରା। ତ ଏତିକିକୁ ନେଇକି ଆମେ ଆଜି ଗୋଟେ ପାମ୍ପଡ଼ ପ୍ରସ୍ତୁତ କରିବା ଚାଉଳର, ବହୁତ ଟେଷ୍ଟି। କେଉଁ ପ୍ରୋସେସ୍ରେ ଆମେ ତିଆରି କରୁଛନ୍ତି, ତାପରେ ଆମେ ଦେଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏବେ ତାକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ୟାକୁ ନେଇଯାଉଛି। ଏବେ ତାକୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ବର୍ତ୍ତମାନ ଆମର ଇଏ ଗୋଟେ ଫାଇନ୍ ପେଷ୍ଟ ହେଇଗଲା। ଦେଖନ୍ତୁ, ଇଏ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତ ଆକୁ ଆମେ ଏବେ ଏମିତି ଗୋଟେ ମିକ୍ସିଂ, ତ ୟା ଦେହରେ ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ଦେଇଥିବା, କାହିଁକିନା ପୁଣି ବିଟି ଲୁଣ ତା ଦେହରେ ବିଟି, ଜିରା ହାଫ୍ ଚାମଚ, ଆଉ ଏଠି ରାଶି, ଏଠି ଧଳା ରାଶି ଆପଣ ନେଇପାରିବେ, କଳା ରାଶି ବି। ମୁଁ ଆକୁ ଧଳା ରାଶି ନେଉଛି 2 ଚାମଚ। ବର୍ତ୍ତମାନ ରହିଲା ଏଥିରେ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସଟା ଟିକେ ଅଧିକା ରହିବ, ରହିଲେ ଟିକେ କଲର୍ଟା ଭଲ ଆସିବ, ପାମ୍ପଡ଼ଟା ବି ଭଲ ଦେଖାଯିବ। ତ ଆକୁ ଆମେ ଭଲସେ ଗୋଳେଇ ଦେବା। ଇଏ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପାମ୍ପଡ଼ ପାଇଁ। ତ ଯେଉଁ ପିଠଉଟାର ପିଠଉର ଟେକ୍ସଚର୍ ଯେତିକି ରହିବା କଥା ଏତିକି ରହିଯାଇଛି। ତ ୟା ପରେ ଆମେ ୟାକୁ ସବୁ ଡବାର ଖୋଳରେ ଦେବା। ତ ମୁଁ ଦେଖୁଛି, ତାପରେ ନେକ୍ସଟ ପ୍ରୋସେସ୍ କେମିତି କରୁଛି। ତ ବର୍ତ୍ତମାନ ମୁଁ ଏମିତି ସବୁ ଡବାର ଖୋଳ ସବୁ ନେଇଯାଇଛି, ମାନେ ତା'ର କଭରଟା ଯେଉଁ। ତ ୟା ଦେହରେ ମୁଁ ବର୍ତ୍ତମାନ ସବୁଥିରେ ଘିଅ ବା ତେଲ ଆପଣ ଏମିତି ଲଗେଇଦେବେ। ମୁଁ ଚାରିଆଡ଼େ ସବୁ ଡବାରେ ଲଗେଇ ଦେଉଛି। ଏଇଟା ଯେକୌଣସି ଜାଗା ଆପଣ ପ୍ଲାଷ୍ଟିକ୍ ଡବା, ଟିଣ ଡବା ଯାହା ବି ନେଇପାରିବେ। ସରୁ ମାନେ ପତଳାର ଗିନା ବି ଯଦି ଥିବ ଆପଣ ବି ନେଇପାରିବେ। ତ ଏବେ ଏମିତି ଯେଉଁ ଘୋଳ ଆମେ ପ୍ରସ୍ତୁତ କରିଛେ, ଏଥିରୁ ଗୋଟେ ଚାମଚ ନେଇକରି ଏମିତି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। କଲା ପରେ ଯାହା ଏକ୍ସଟ୍ରା ବଳିଲା ତାକୁ ଢାଳିଦେବା। ତ ଇଏ ଏମିତି ବର୍ତ୍ତମାନ ଚାରିଆଡ଼େ ମୋର ସ୍ପ୍ରେଡ଼୍ ହେଇକି ହେଇଗଲା। ମୁଁ ଏମିତି ସବୁ ଡବା ଖୋଳ ଗୁଡ଼ାକରେ ଏମିତି ଦେଇଦେବି। ଏଥିପାଇଁ ତେଲ ବା ଘିଅ ଆମେ ମାରୁଛନ୍ତି, ସେ ତେଲ ବା ଘିଅ ଆମକୁ ଲଗେଇଦେଲେ ସେ ଶୀଘ୍ର ଉଠିଯିବ। ଦେଖନ୍ତୁ, ଗୋଟିଏ ଚାମଚ ଲେଖା ମୁଁ ଦେଉଛି। ଏଇଠି ଏକ୍ସଟ୍ରା ମାନେ ଅଧିକା ବି ଟିକେ ହେଇଯାଉଛି। ତ ଇଏ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ, କରିଦେବା ଏମିତି ସେମ୍ ପ୍ରୋସେସ୍ରେ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଏଇ 10ଟା ଯାକ ଖୋଳରେ ଚାରିଆଡ଼େ ଏସବୁ ପିଠଉ ଗୁଡ଼ାକ ଚାରିଆଡ଼େ ସ୍ପ୍ରେଡ଼୍ ହେଇକି ରହିଯାଇଛି। ତ ଏବେ ତାପରେ ଆମେ ଏମିତି ଗୋଟେ ଇଟିଲି ଛାଞ୍ଚ ବସେଇଦେବା, ଯେଉଁଥିରେ କି ପାଣି ଦେଇକି ଗରମ କରିଦେବା। ପାଣି ବି ବାମ୍ଫ ବି ଆସୁଛି। ତ ଏବେ ତା ଦେହରେ ଆମେ ଏଇ ଡବା ଗୁଡ଼ାକ ଏମିତି ସାଇଜ୍ କରିକି ରଖିଦେବା। ତ ଏବେ ଆମେ ତାକୁ ଏମିତି ତା ଘୋଡ଼ଣୀଟା ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ସିଝାଇ ଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା, ଦେଖିବା କେମିତି ପାମ୍ପଡ଼ ଗୁଡ଼ାକ ବାହାରୁଛି। ତ ବର୍ତ୍ତମାନ 5ରୁ 7 ମିନିଟ୍ ଖଣ୍ଡେ ହେଇଯିବଣି, ତ ଆମେ ୟାକୁ ବାହାର କରିଦେବା। ତ ଏଇଠି ଦେଖନ୍ତୁ ଯେ ସବୁ ସିଝି ଯାଇଛି। ତାକୁ ଆମେ ବାହାର କରିବା, ଟିକେ ଥଣ୍ଡା ହେଇଯିବ। ତାପରେ ଆମେ କେମିତି ପ୍ରୋସେସ୍ରେ ତାକୁ ନେଇକି ବାହାର କରିକି ଶୁଖାଉଛନ୍ତି ଦେଖିବା। ତ ଏବେ ସବୁ ଖୋଳ ଗୁଡ଼ିକ ଗୋଟି ଗୋଟିକି ବାହାରକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ସବୁ ଚାରିଆଡ଼େ ସ୍ପ୍ରେ ହେଇକି ରହିଛି, ଏସବୁ ସିଝି ଯାଇଛି। ଏ ଥଣ୍ଡା ହେଇଗଲେ ଆରାମସେ ବାହାରିବ। ତ ବର୍ତ୍ତମାନ ଇଏ ସବୁ ଆମର ସିଝି ଯାଇଛି। ମୁଁ ତାକୁ ଏମିତି ଥଣ୍ଡା ବି ହେଇଯାଇଛି, ତାକୁ ସବୁ ବାହାର କରିଦେବା।
ବାହାର କରିକି ଏମିତି ସବୁ ପରାତରେ ଶୁଖେଇଦେବା। ଏମିତି ତାକୁ ଖରାରେ ଆମେ ଦେଖେଇଦେବା, ତାପରେ ଶୁଖିଲା ପରେ ତାକୁ ତାର ଅପୋଜିଟ୍ଟାକୁ ଚେଞ୍ଜ କରିବା। ତ ଏମିତି ମୋର ସବୁଗୁଡ଼ିକ ହେଇସାରିଲାଣି। ଏମିତି ଟ୍ରାନ୍ସପରେଣ୍ଟ ହେଲା ପରେ ମୁଁ ତାକୁ ଥଣ୍ଡା କରିକି ଡବାରୁ ବାହାର କରୁଛି। ତ ଏମିତି ବର୍ତ୍ତମାନ ତାକୁ ଟିକିଏ ଶୁଖିଗଲାଣି, ଆମେ ତାର ସାଇଡ଼୍ ଚେଞ୍ଜ କରିଦେବା, ହେଲେ ଶୀଘ୍ର ଶୁଖିଯିବ। 2 ଘଣ୍ଟା ପରେ ପାମ୍ପଡ଼ ଗୁଡ଼ାକ ଏମିତି ସବୁ ଶୁଖିଗଲାଣି। ଦେଖନ୍ତୁ, ଏମିତି କେତେ ଟ୍ରାନ୍ସପରେଣ୍ଟ ଦେଖାଯାଉଛି ସବୁ। ଏମିତି ସବୁ